ସେଇଠି ଆଣିଦେବେ।
ମାନସ, ବଡ଼ ଭାଉଜ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଏଯାଏଁ ଶିଖିନୁ?
ଆଉ ଭାଉଜ କେମିତି ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ମଧ୍ୟ ସେ ଶିଖିନାହାନ୍ତି।
ମାନସ, ମାନସ, ତୁ କଥା କହିବାର ସୀମା ରଖିନୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ମୁଁ ତମଠାରୁ ବେଶ ଭଲ ଭାବରେ ଶିଖିଛି ଭାଇ।
ମାନସ,
ଭାଇ।
ବନ୍ଧୁ ବନ୍ଧୁ ହାତ ଉଠେଇବୁ, କଣ ମାରିବୁ ମତେ? ମାରିବୁ?
ଆରେ ତମ ଘରେ ଏତେ ବିଶୃଙ୍ଖଳ ହେଇଗଲ କେମିତି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରିହର୍ସାଲ ସରିଯାଇଛି ଆଉ ଏବେ ଆମକୁ ଖାଇବା ପାଇଁ ଯିବାକୁ ପଡ଼ିବ ଆଉ ଡାକିଛନ୍ତି ମଧ୍ୟ। ଚାଲନ୍ତୁ ରୋଷେଇ ଶାଳକୁ ଯିବା ଆଉ କ'ଣ କ'ଣ ଖାନା ହେଇଛି ଟିକେ ଖାଇ ଆସିବା। ପୁଣି 4ଟା ବେଳେ ପୁଣି ରିହର୍ସାଲ ହେବ। ତ ଚାଲନ୍ତୁ ରୋଷେଇ ଶାଳକୁ ଯିବା। ରୋଷେଇ ଶାଳରେ କ'ଣ ହେଇଛି, କ'ଣ କେମିତି କିଏ ରୋଷେଇ କରିଛନ୍ତି ଆଉ କିଏ ଦେଉଛନ୍ତି, ଚାଲନ୍ତୁ ଯିବା। କେମିତି ଖାଉଛନ୍ତି ପିଲାମାନେ, ଆମ ଷ୍ଟାଫ୍ କେମିତି ଖାଉଛନ୍ତି ତାଙ୍କୁ ମଧ୍ୟ ଦେଖିବା, ତାଙ୍କୁ ମଧ୍ୟ ପଚାରିବା କ'ଣ କେମିତି କ'ଣ ଚାଲିଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ଦିଦି, ଆଜି କ'ଣ ରୋଷେଇ ହେଇଛି ଆମର କ୍ୟାଣ୍ଟିନରେ?
ଡାଲି ହେଇଛି।
ଆଉ କ'ଣ ହେଇଛି? ଏଇଠି ଦେଖିପାରୁଛନ୍ତି ଆମର ଭାତ ହେଇଛି, ଶାଗ ହେଇଛି, ଘାଣ୍ଟ ହେଇଛି, ଓ ଖଟା ବି ହେଇଛି ନା ବନ୍ଧୁ? କୋଉଠି? ଓ ଏଇଠି ଖଟା ହେଇଛି। ବାବାରେ।
ତମ ଆଚାର ମାନେ ଦଉନ?
ଭାଇ, ଆଚାର ଦେଇ ଦିଅନ୍ତୁ। ଆଜି ରାଣ୍ଡାମ ଖିଆ ହବ ବଢିଆ। ଆଜି ସୋମବାର ସାଦା ଉପରେ ବହୁତ ବଢିଆ ହେଇଛି ଆଇଟମ, ଦେଖନ୍ତୁ ବନ୍ଧୁ।
ବ୍ଲକ୍ କରୁଛନ୍ତି ନା?
ଆଉ ଏପଟେ ଦେଖିପାରୁଛନ୍ତି ଆମର ଆର୍ଟିଷ୍ଟ ମାନେ ସବୁ ଖାଉଛନ୍ତି। ସାର୍ ମାନେ ବି ଅଛନ୍ତି ଏଥିରେ। ହଁ।
ଛାଡ଼ିଛ।
ଏ କ'ଣ ଓ ସାର୍, କ'ଣ ଆଜି ଖାନା କ'ଣ କୁହନ୍ତୁ? ଇଏ ହେଉଛନ୍ତି ଆମର ଡିରେକ୍ଟର ସାର୍। ସାର୍ ନମସ୍କାର।
ନମସ୍କାର।
ଖାଇବା ବସିଛନ୍ତି ତ?
ଆଜ୍ଞା, ନିହାତି ବସିଛି। ଆଜିକା ଆଇଟମ ହଉଛି କଳମ ଶାଗ, ମିକ୍ସଚର ଘାଣ୍ଟ, ଖଟା ଅଛି, ଆମ୍ବ ଅଛି।
ଓ ଓ ଓ ଆରେ ବାह, ବଢିଆ ହେଇଛି।
କଷା ଅଛି।
ପିଆଜ ପହଞ୍ଚିଲା।
ଭାତ, ଲୁଣ ତ ଡାଲି ଦେଶୀ ଡାଲି।
ଏଇ ଦେଖିପାରୁଛନ୍ତି ଏପଟେ ଆମର ଭିଲିଆନ ସାର୍ କୋଉଠି? ସାର୍, ଇଏ ହେଉଛନ୍ତି ଆମର ଭିଲିଆନ ସାର୍, ଖାଇବା ବସିଛନ୍ତି। ଆଜିର ଆଇଟମ ତ ଦେଖିପାରୁଛନ୍ତି, ଯାହା ସାର୍ କହିଲେ ସେଇଟା ତ ନେଇକି ସାର୍। ଓକେ, ଚାଲନ୍ତୁ ପୁଣି। ନାଇଁ, ଇଏ ଛାଡ଼ିକି ଦେଖିବା ତ ସେଟା ତ ଫାଇନାଲ। ଏପଟେ ଆମର ଦିଦି ମାନେ, ହିରୋଇନ ମାନେ ଖାଉଛନ୍ତି। ଦିଦିଙ୍କୁ ପଚାରିବା, ମ୍ୟାଡ଼ାମ କ'ଣ ଖାନା ହେଇଛି ଆଜି? ଏଇ ତ ଦେଖିପାରୁଛନ୍ତି ନେଇକି। ଆଚ୍ଛା।
ଡାଲି, ଘାଣ୍ଟ, ଶାଗ।
ଓହୋ। ଆଚ୍ଛା, ହଉ ଠିକ୍ ଅଛି। ସାଙ୍ଗମାନେ, ଆମ ରିହର୍ସାଲ ସରିକି ବର୍ତ୍ତମାନ ଖାଇବା ଛୁଟି ହେଇଛି। ଖାଇବା ଛୁଟିରେ ଆମର ସବୁ ଷ୍ଟାଫ୍ ଖାଉଛନ୍ତି। ଆଉ ଏପଟେ ଆମ ନନା କ'ଣ କହୁଛନ୍ତି? ନନା ସାର୍ ଟିକେ କହିବେ। क्या हुआ, गर्मी लग रहा है?
ଏଠି ଯିଏ ଖାଇବ ସିଏ ସେଠି ଶୋଇବ।
ଯାତ୍ରା ହବ କି ନାହିଁ ଆଗେ ଦେଖିବା ସେଇଟା।
ଯାତ୍ରା ଏ ଫାଇନାଲ ହବ। ଠାକୁର ଅଛନ୍ତି ପାଖରେ, ମନ୍ଦିର ଅଛି। କ'ଣ ପାଇଁ ମନ୍ଦିର ଅଛି? ସବୁ ଠାକୁର ବୁଝିବେ ସବୁ। ସାର୍ ନମସ୍କାର। ଇଏ ହେଉଛନ୍ତି ଆମର ସେଇ କଳାକାର, ସେଇ ଗାଁର, ସେଇ କଦଳିଆ ଗାଁର। ସାର୍ କ'ଣ କହିବେ, ଯାତ୍ରା କେବେ କରିବା?
ପୋଲିସ ଇନ୍ସପେକ୍ଟର କରୁଛି।
ଆଜ୍ଞା।
ଆଉ ପରଦିନ ଯାତ୍ରା ହବ ଆମର।
ନିହାତି।
15 ତାରିଖ।
ଆଜ୍ଞା।
ଆଉ କ'ଣ କହିବି?
ବହିର ନାଁ ଟିକେ କହିଦିଅନ୍ତୁ।
କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆରେ ବାহ, ବଢ଼ିଆ ହବ, କାହାଣୀ କାନ୍ଦୁଛି ଆଖି ଲୁଚେଇ। ତ ଆମେ ଏଇ ନାଟକକୁ ଆମେ 15 ତାରିଖ ଦିନ ପ୍ଲେ। ହଁ ଭାଇ, ହାଇ।
କଦଳିଆର ସର୍ବମଙ୍ଗଳା ଅପେରା ମଞ୍ଚସ୍ଥ କରିବ ଏଇ ନାଟକ। କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆଖି ଲୁଚେଇ। ତ ଏବେ ଖାଇବା ତ ଚାଲିଛି, ଦେଖିପାରୁଛନ୍ତି ଗାପ ଗାପ ଖାଉଛନ୍ତି ଦିଦିମାନେ। ଆରେ ବାহ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଥରେ କୁହନ୍ତୁ ସେ ଜିନିଷ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Okay sir.
ଆଉ ମିଠା ମିଠା କମେଣ୍ଟ ଦଉନ୍ତୁ।
Okay sir, thank you sir. ବଢ଼ିଆ, ଆପଣ ଚ୍ୟାନେଲକୁ ବହୁତ ବଢ଼ିଆ ଉପଦେଶ ଦେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମର ଡାଲି ଦେଖନ୍ତୁ, ଡାଲି ଅବଶ୍ୟ ସରିଗଲାଣି ଯେ କମ୍ ଲୋକ ଅଛୁ, ତେଣୁକରି ଅଳ୍ପ ଅଳ୍ପ ଜିନିଷ ଅଛି। ହଉ, ତ ବର୍ତ୍ତମାନ ପାଇଁ ଏତିକି। ଆମେ ବି ଖାଇବା ବେଳେ ମୁଁ ଆପଣଙ୍କୁ।